ବାହାରେ ପାଣି। ଲଗାଣ ବର୍ଷାରେ ଉବୁଟୁବୁ ବାରାଣସୀ। ବିପଦ ସଂକେତ ଉପରେ ଗଙ୍ଗା ଯମୁନା ଜଳସ୍ତର। 50,000ରୁ ଅଧିକ ଲୋକ ପ୍ରଭାବିତ। ଘର ଭିତରେ ଗଙ୍ଗା ମାତାଙ୍କ ପୂଜନ। ରାସ୍ତାଘାଟ ସବୁ ଏକାକାର। ଜଳମଗ୍ନ ଘରଦ୍ୱାର, ମନ୍ଦିର, ଥାନା, ସ୍କୁଲ। ବିପଦ ସଂକେତ ଡେଇଁଛି ଗଙ୍ଗା ଓ ଯମୁନାର ଜଳସ୍ତର। ହଜାର ହଜାର ଲୋକ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ମଣିକର୍ଣ୍ଣିକା, ଦଶାଶ୍ବମେଧ, 80 ଘାଟ ଓ 84 ଘାଟ ବୁଡ଼ି ରହିଛି। ବାବା ବିଶ୍ୱନାଥ ମନ୍ଦିର ଗଙ୍ଗା ଦ୍ୱାରରେ ମାତ୍ର 14ଟି ସିଡ଼ି ତଳେ ରହିଛି ଜଳସ୍ତର। ବାରାଣସୀର ଗଙ୍ଗା ଜଳସ୍ତର ବିପଦ ସଂକେତ 70.26 ମିଟର ଥିବାବେଳେ 71.31 ମିଟର ଉଚ୍ଚରେ ପ୍ରବାହିତ ହେଉଛି ଜଳ। ହଜାରରୁ ଅଧିକ ପରିବାର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ 14ଟି ରିଲିଫ୍ କ୍ୟାମ୍ପ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ସଜାଗ ନଜର ରଖାଯାଇଛି।
दिक्कतें मुझे काफ़ी ज़्यादा बढ़ गई हैं। 2022 में इतना जलस्तर आया था, ये वाली रात तक पानी आया था और ये 25 में 3 साल बाद फिर आया है।
ସହରର ତଳୁଆ ଅଞ୍ଚଳରେ ଥିବା ଅନେକ ଘର ବନ୍ୟା ପାଣିରେ ବୁଡ଼ି ରହିଥିବା ବେଳେ ବାରାଣସୀ ସହର ଜଳଘେରରେ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ କେନ୍, ବେତୁଆ ଓ ଚମ୍ବଲ ନଦୀ ବନ୍ଧରୁ ପ୍ରାୟ 10 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବା ପରେ ବେହାଲ ହୋଇଛି ସ୍ଥିତି।
आज सुबह रोड पे आ गया और एक घंटे के अंदर अंदर घर के अंदर घुस चुका है। इतना वक्त भी नहीं मिला कि घर का सामान हम कहीं पे शिफ्ट कर सकें। मुसीबत बहुत ज़्यादा है। अब देखिए, जल्द से जल्द अगर बेहतर हो जाए तो बेहतर है, वरना कहीं जाएं भी तो कहाँ पे जाएं।
ବାରାଣସୀରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ଆଲର୍ଟ। ଶ୍ରୀନଗର, ଭୁବନେଶ୍ୱର, କୋଲକାତା, ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଆସାମ, ମେଘାଳୟ ସମେତ ପୂରା ଉତ୍ତର ଭାରତରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଅରୁଣାଚଳ ପ୍ରଦେଶ, ବିହାର, ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, ପୁଦୁଚେରୀରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ ସହ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
और फिर हमारी पूरी कोशिश रहेगी कि केंद्र सरकार और राज्य सरकार के माध्यम से फसलों के नुकसान का भी सर्वे करवाएंगे और सर्वे करवा के राहत की राशि आरबीसी 64 के अंतर्गत और फिर फसल बीमा योजना का पैसा दोनों डलवाने का इंतजाम करेंगे। और जिनके मकान टूटे हैं, सामान बहा है, उनको भी राहत प्रदान की जाएगी।
ବାରାଣସୀରେ 1978 ବନ୍ୟା ରେକର୍ଡ ଭାଙ୍ଗିବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ସହରରେ ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ଲହଡ଼ି ମାରୁଛି ପାଣି। ଘର ଭିତରେ ଲୋକେ ଗଙ୍ଗା ମାତାଙ୍କର ପୂଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।